ଗଞ୍ଜାମ ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁରର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଆଜି 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଏ ବଡ଼ ଖବର ଆସୁଛି। ଗତକାଲି ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ମାନ୍ୟବର ଅଦାଲତଙ୍କ ନିକଟରେ ପୋଲିସ ପକ୍ଷରୁ ଆବେଦନ କରାଯାଇଥିଲା। ତେବେ ଆବେଦନର କିଛି ସମୟ ପରେ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମଧ୍ୟ ଦେଇଛନ୍ତି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ। ଅଭିଯୁକ୍ତ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ରଙ୍କୁ ପୋଲିସ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ମଧ୍ୟ କରିବ। ରିମାଣ୍ଡରେ ନେବା ଲାଗି ମାମଲାର ତଦନ୍ତ ଅଧିକାରୀଙ୍କୁ ଅନୁମତି ମିଳିସାରିଛି। ଆଉ କିଛି ସମୟ ପରେ ଜେଲ୍ରେ ଥିବା ଅଭିଯୁକ୍ତମାନଙ୍କୁ ପୋଲିସ ନେବ ବୋଲି ରିମାଣ୍ଡରେ ଜଣାପଡ଼ିଛି। ତ ଗଞ୍ଜାମ ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁରର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଆଜି 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଉ କିଛି ସମୟ ପରେ ନେଇପାରେ ପୋଲିସ। ସେମାନଙ୍କୁ ବିଭିନ୍ନ ଦିଗକୁ ନେଇକରି ଅଧିକ ପଚରାଉଚରା ମଧ୍ୟ କରିବ ଏବଂ ସୁଧୀର ପାତ୍ର ମୃତ ବ୍ୟବସାୟୀ। ପ୍ରଦୀପ୍ତ ପରିଚା ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଦୀପ୍ତ, ଆଉ କିଛି ସମୟ ପରେ ଜେଲ୍ରେ ଥିବା ଅଭିଯୁକ୍ତମାନଙ୍କୁ ପୋଲିସ ନେବ ବୋଲି ଜଣାପଡ଼ିଛି। ଏ ବାବଦରେ ଅପଡେଟ୍ କ'ଣ? କେଉଁ କେଉଁ ଦିଗକୁ ନେଇକରି ଏ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପୋଲିସ ଅଧିକ ପଚରାଉଚରା କରିବ ବୋଲି ସୂଚନା ମିଳୁଛି?
ଦେଖନ୍ତୁ ଭବାନୀ, ଯଦି କହିବା ଚର୍ଚ୍ଚାର ବିଷୟ ପାଲଟିଛି ଯାହାକି ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁରର ଯେଉଁ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କର ହତ୍ୟା ଘଟଣା। ପ୍ରଥମେ ସେମାନଙ୍କ ତାଙ୍କୁ କିଡନାପ୍ କରାଯାଇଛି, ତାପରେ ହତ୍ୟା କରାଯାଇଛି। ଅପହରଣ ପରେ ଯେଉଁ ହତ୍ୟା, ଏହା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋମ ଟାଙ୍କୁରା ଭିଡ଼ିଓ ଭାଇରାଲ ହେଇଥିଲା, ତାହାକୁ ନେଇ ଭୟଭୀତ ଅଛନ୍ତି ସମସ୍ତେ। ଯଦି କହିବା ଘଟଣାର ମୂଳ ହେଉଛି ତାଙ୍କର ପୁତୁରା ଆଉ ଝିଆରୀ, ଯିଏକି ନିବେଦିତା ପାତ୍ର ଆଉ ତା ଭାଇ, ଏମାନଙ୍କର ବନ୍ଧୁ ହେଉଛି ଯେଉଁ ତାର ନିବେଦିତାଙ୍କର ପୁରୁଷ ବନ୍ଧୁ ହେଉଛନ୍ତି କାଳୁ ପ୍ରଧାନ। ଆଉ ସେମାନେ ରଚିଥିଲେ କେମିତି ଘଟଣାଟାକୁ, କେମିତି ମାରିଲେ, କେଉଁଠିକି ନେଲେ, ଏ ସବିଶେଷ ତଥ୍ୟ ଯେହେତୁ ପୋଲିସ ସଂଗ୍ରହ କରିପାରିନି, ସେଥିପାଇଁ ସେ ଗତକାଲି ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ମାନ୍ୟବର ଜେଏମ୍ଏଫ୍ସି ରୁରାଲଙ୍କ ନିକଟରେ ଆବେଦନ କରିଥିଲେ। ଆଉ କିଛି ସମୟ ପରେ ହିଁ ମାନ୍ୟବର ଅଦାଲତ ସେମାନଙ୍କୁ ଅନୁମତି ଦେଇଦେଇଛନ୍ତି। ଆଜି 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଯାହା ଅନୁମତି ଦେଇଛନ୍ତି ଆମର ଜେଏମ୍ଏଫ୍ସି ରୁରାଲ ଅଦାଲତ। ସେ ଭିତରେ ଅଛନ୍ତି ଯିଏକି କାଳୁ ପ୍ରଧାନ, ନାରାୟଣ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂ, ଅନ୍ୟ 2 ଜଣ। ଯେଉଁ 5 ଜଣଙ୍କୁ ନେବ, ତା ବାଦେ ଯାହା ଶୁଣିବାକୁ ମିଳିଛି ଯେଉଁ ଫେରାର ଥିବା କିଛି ଅଭିଯୁକ୍ତ, ଯେହେତୁ ସେଦିନ କହିଥିଲେ ଗଞ୍ଜାମ ଏସ୍ପି ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ କେସ୍ ଓପେନ୍ ଅଛି, ଅର୍ଥାତ୍ ତଦନ୍ତ ଜାରି ରହିଛି, ଅଭିଯୁକ୍ତଙ୍କ ଯେଉଁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ତେଣୁ ଯାହା ଶୁଣିବାକୁ ମିଳୁଛି, ଯେଉଁ ଫେରାର ଥିଲା ଯେଉଁ ଅଭିଯୁକ୍ତ ଜଣେ, ଗତକାଲି ପୋଲିସ ତାକୁ ଠାବ କରିପାରିଛି ସୁରଟରୁ। ତା ଭିତରେ ଗୋଟେ କିଛି ଜଣେ ମହିଳା ବି ଅନ୍ୟ ଜଣଙ୍କୁ ବି ପଚରାଉଚରା ଚାଲିଛି। ୟା ସହିତ ଆଇନଜୀବୀ ଜଣେ ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି।
ଗିରଫଦାରର ମଧ୍ୟ ବହୁତ ଧନ୍ୟବାଦ ପ୍ରଦୀପ୍ତ। ଗିରଫଦାରର ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଯେତେବେଳେ ଆଣିବ, ସେମାନଙ୍କୁ ନିଶ୍ଚିତ ଭାବରେ କିଛି ତଥ୍ୟ ହାସଲ କରିବ ସେମାନଙ୍କଠାରୁ ଏବଂ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ମଧ୍ୟ କରିବ ବିଭିନ୍ନ ଦିଗକୁ ନେଇକରି।
ସେମାନଙ୍କୁ ବି ସନ୍ଦେହ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ପରିଚା, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।